ଖଣ୍ଡିଆ କରିବନି, ସାଙ୍ଗମାନେ ଜାଣିଦେବେ ଇଏ ନଟି ହେଉଛି। କ୍ୟାମେରା ରଖିଦେଲା ପରେ ତାପରେ ଭଲସେ ମାମାକୁ କରିବ।
ଜୟ ଜଗନ୍ନାଥ, welcome back to Geli blog. ତ ଆଜି ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ତ ଯାହା ଘରେ ବି ଛୋଟ ଛୋଟ ମାନେ ଗାଡ଼ି ହଉ, ଘୋଡ଼ା ହଉ, ମେସିନ୍ ହଉ, ଯାହା ଥିବ, ଆଜି ସମସ୍ତଙ୍କ ଘରେ ପୂଜା ହୁଏ। ତ ଆମ ଘରେ ବି ସେମିତି ପୂଜା ହେବ। ଇଏ ତ ଯେମିତି ଦେଖେଇଲି, ସକାଳୁ ଗାଡ଼ି ଧୋଇ ସାରିଲେଣି। ବାପା ବି କାଲି ଯାଇକି ସଫା କରିଦେଇ ଦୋକାନକୁ ପଳେଇ ଆସିଥିଲେ। ଏମିତି କଥା। ତ ଚାଲନ୍ତୁ ଦେଖିବା କ'ଣ ସବୁ କାଲି ମାମା ସନ୍ଧ୍ୟାବେଳେ ଆଣିଛନ୍ତି ଗାଡ଼ି ପୂଜା ପାଇଁ। ଦେଖନ୍ତୁ ଘାଗରା ଆଉ ଫୁଲମାଳ। ଏଠି ମାମା ଏଠି ଦୀପ, ଧୂପ, ଚନ୍ଦନ, ଭୋଗ ଆଉ ଲେମ୍ବୁ ମାମା ସବୁ ଏଠି ଯୋଗାଡ଼ ରଖିଦେଇକି ତାଙ୍କର ସ୍କୁଲ ପଳେଇଲେ, କାହିଁକିନା ମାମାଙ୍କର ଡେରି ହେବ, ସେ ଏସବୁ ପୂଜାରେ ଆଙ୍କୁ ହେଲ୍ପ କରିକି ଯିବାକୁ। ତ ଇଏ ମାମାଙ୍କୁ ଯାଇଛନ୍ତି ସ୍କୁଲ ଛାଡ଼ିବାକୁ, ସ୍କୁଲ ଛାଡ଼ିକି ଆସିଲେ ଇଏ ପୂଜା କରିବେ। ତ ଏମିତି କଥା। ମୋତେ ଆଜି ବହୁତ ଥକା ଲାଗୁଛି, ତ ଧଇଁ ସଇଁ କଥା କହିଲା ଭଳିଆ କହୁଛି। ଆଉ ଡୁଡୁ ତ କାଲି ରାତିରେ ବହୁତ ଟିକେ ହଇରାଣ କରିଛି। 12ଟା ବେଳେ ଉଠି ପଡ଼ିଲା। ମୁଁ ଆଣି ମାମାଙ୍କ କତିରେ ଦେଇ ଦେଇକିନି ପଳେଇଲି। ମୁଁ କହିଲି ମାମା କାଳେ ଶୋଇଦେବେ। ତ ମାମାଙ୍କୁ ବି 12ଟାରୁ 2ଟା ଯାଏଁ ଖାଲି କାନ୍ଦିଲା କାନ୍ଦିଲା, 2ଟା ବେଳେ ତାପରେ ସେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଆସିକି 8ଟା ବାଜିଗଲାଣି। ତ ଏମିତିଆ କଥା। ରୋଷେଇ ବି ମୁଁ ଆଜି ସକାଳୁ କିଛି ନାହିଁ, ବାସି ପରଟା ରୁଟି ଥିଲା ସେ କରିଦେଇଛି। ଆଉ ଘୁଗୁନି କାଲି ଆଜି ଟିକେ ମାନେ ମଟର ତରକାରୀ ଆଜି କାଲି କରିଛି, କାଲି ରାତିରେ ସିଝା ହେଇଥିଲା। ଆଉ ମୁଁ ଆଙ୍କୁ କହିଲି ଏବେ ଟିକେ ମୁଁ ଘୁଗୁନି ଘରେ କରିଦେଇଛି ମଟର ତରକାରୀ ଯେମିତି କହିଲି। ତ ବରା ଆଉ ଇଟଲି କହିଛି ମାମାଙ୍କ ସ୍କୁଲ ଛାଡ଼ିକି ଆସିଲା ବେଳେ କିଛି ନେଇ ଆସିବେ, ସେ ଆଜି ଖାଇଦେବୁ ସକାଳ। ମାମା କହିଲେ ରୁଟି ଦୁଇ ଖଣ୍ଡ କରିଦେ ସେ ଖାଇବା, କିନ୍ତୁ ମୋତେ ଭଲ ଲାଗୁନି, ସେଥିପାଇଁ ମୋର ଇଚ୍ଛା ହେଲାନି କରିବା ପାଇଁ। ଏମିତି କଥା। ତ ଇଏ ଏବେ ଆସନ୍ତୁ ଆଗେ ପୂଜାଟା। ଏଠି ଆମେ ଏବେ ପୂଜା କରିବାକୁ ପଳେଇ ଆସିଲୁ ଗାଡ଼ି। ଆହୁରି ତାଙ୍କର କରିବା କ'ଣ ଦରକାର, କହୁଛନ୍ତି ମୋର ଡବଲ୍ ସବନ୍ଧା ହେବ। ତ ସେ ଯାଇଛନ୍ତି ପୁଣି ଆଣିବା ପାଇଁ। ଏଠି ଆଙ୍କର ଗାଡ଼ି ଥୁଆ ହେଇଛି, ଡୁଡୁ ବାପା, ଆଉ ଏଠି ବାପାଙ୍କ ଗାଡ଼ି। ଏଇ ଦୁଇଟା ଗାଡ଼ି ଏବେ ପୂଜା ହେବ। ନା। ଖାଇସାରିଲା ଏବେ ଚୁଇଁ, ଏତେ ଡେରି ଆଜି ଉଠିଲା, ଖାଇସାରିଲା ଏବେ ବସିକିନି ମାମା ସହିତ ଲାଗିଲା। ଚିମୁଡ଼ିକି କଳା କଳା ନଖ ଯେ ଖଣ୍ଡିଆ କରିଦେଉଛି। ଦେଖୁଛୁ ତ ନଖ କେମିତିଆ ଦେଖ।
ଅନେଇଛି। କ୍ୟାମେରା ଖଣ୍ଡିଆ କରିବନି, ସାଙ୍ଗମାନେ ଜାଣିଦେବେ ଇଏ ନଟି ହେଉଛି। କ୍ୟାମେରା ରଖିଦେଲା ପରେ ତାପରେ ଭଲସେ ମାମାକୁ କରିବ। ଏଇ ତୁଇଟା। ତୁ ଏବେ ଖାଇସାରିଲୁ, ତୁ ଶୁଅ, ମୁଁ ଟିକେ ଯାଇ ଖାଇକି ଆସେ। ମୋତେ ଭୋକ ଜୋର କଲାଣି, ବାପା ଅଫିସ୍ ପଳେଇଲେଣି। ଟିକେ ଖାଇକି ଆସେ, ଲୁଗାପଟା କେତେ ଅଛି ଧୋଇ ଧାଇ ଆସେ। ଖା ଏଇଠି। ଆଁ।